ଯାଜପୁର ଜିଲ୍ଲା ସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମରେ ଯାଜପୁର ଜିଲ୍ଲାର ଅବଦାନକୁ ମନେ ପକାଇଥିଲେ। ଏହି ଅବସରରେ ଏସ୍ପି ରାହୁଲ ପିଆରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାର କୋଭିଡ ଯୋଦ୍ଧାମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ଦେଶ ଆଜି ସ୍ୱାଧୀନତାର 75 ବର୍ଷ ପୂର୍ଣ୍ଣ କରି ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି। ଅଗଷ୍ଟ 15 ତାରିଖ ଆମ ସମସ୍ତ ପାଇଁ ଏକ ସ୍ମରଣୀୟ ଦିବସ। ବ୍ରିଟିଶ ଶାସନର ଅକଥନୀୟ ଅତ୍ୟାଚାର ସହି ନିଜ ଜୀବନକୁ ମାତୃଭୂମିରେ ନାଁ କରିଥିଲେ ଆଉ ସେହି ଦିବସକୁ ଉତ୍ତରାଧିକାରୀ ସୂତ୍ରରେ ଆମକୁ ଉପହାର ଦେଇଥିଲା ଚିରସ୍ମରଣୀୟ ମହାନ ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କୁ ମୁଁ ଶତବାର ପ୍ରଣାମ କରୁଛି। ଅହିଂସା ଆନ୍ଦୋଳନଙ୍କ ଜନକ, ଜାତିର ପିତାମହ ମହାତ୍ମା ଗାନ୍ଧୀ, ଆଜାଦ ହିନ୍ଦ ଫୌଜର ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଶାନ୍ତି ଦୂତ ଲାଲ ବାହାଦୁର ଶାସ୍ତ୍ରୀ, ବାଲ ଗଙ୍ଗାଧର ତିଲକ, ମୌଲାନା ଅବୁଲ କଲାମ ଆଜାଦ ତଥା ଭୀମରାव ଆମ୍ବେଦକରଙ୍କ ଭଳି ସଂଗ୍ରାମୀଙ୍କ ଅବଦାନ ସ୍ୱାଧୀନତା ଆନ୍ଦୋଳନରେ ଅବିସ୍ମରଣୀୟ। ସେମାନଙ୍କ ନିସ୍ୱାର୍ଥ ଦେଶ ସେବା, ଦେଶ ପ୍ରେମ ଓ ତ୍ୟାଗର ପଟାନ୍ତ ନାହିଁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଆନ୍ଦୋଳନ ଅବଦାନ କିଛି କମ୍ ନୁହେଁ। ଉତ୍କଳ ଗୌରବ ମଧୁସୂଦନ, ପଣ୍ଡିତ ଗୋପବନ୍ଧୁ, ରମାଦେବୀ ସହ ହଜାର ହଜାର ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମରେ ଝାଞ୍ଜ ଦେଇଥିଲେ।
ଆଜି ଆମର ଦେଶରେ ସ୍ୱାଧୀନ ହେଇକି 75 ବର୍ଷ ହେଲା। କଟକଣା ପାଇଁ ଆମେ ବେଶୀ ବଡ଼ ପ୍ରୋଗ୍ରାମ କଲୁ ନାହିଁ, ପରନ୍ତୁ ଆଜି ହିଁ 2 ଅକ୍ଟୋବର ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଆମର ପ୍ରୋଗ୍ରାମ ଚାଲିବେ। ଆମ 75 ବର୍ଷ ଦେଶ ଯେଉଁ ଅଛି ଯେ ତରକ୍କି କରୁଛି। ମୁଁ ଧନ୍ୟବାଦ ଜଣାଇବି ଜଗନ୍ନାଥକୁ କି ମୋତେ ବି ଏହି ଭିତରେ ଟିକେ କଣ୍ଟ୍ରିବ୍ୟୁଟ୍ କରିବାର ଚାନ୍ସ ମିଳିଲା। ଆମେ ଯେମିତି ଆପଣ ଦେଖିପାରିବେ, ଯାଜପୁରରେ ଯେଉଁ ଷ୍ଟ୍ରେନ୍ଥ ଅଛି ସେ ଅଛି ଆମର ଯେଉଁ ସବୁର ସପୋର୍ଟ ଅଛି। ଯେମିତି ଆମ କୋଭିଡ଼ରେ କରିଥିଲୁ, କେବେ ବି ଫ୍ଲଡ଼୍ ଆସୁଛି, ସବୁ ସାଙ୍ଗରେ ରହୁଛି। ସେହି ଆମର ଇଣ୍ଡିପେଣ୍ଡେନ୍ସର ମେନ୍ କଥା କି ସବୁ ଏକ ହେଇକି ଆମର ଦେଶର ପ୍ରଗତି ପାଇଁ ଚାଲୁଛନ୍ତି।
ଯାଜପୁରରୁ ମନୋଜ ରଣାଙ୍କ ରିପୋର୍ଟ, ଏମ୍ବିଟିଭି।